13 ଦିନ। ମତେ ଶୁଭିଲା ମଣିମାର କେଜି ଯାକ
ଯାତ୍ରା କରି ଆସିବେ।
ଯାତ୍ରା କରିକିରି? କୋଉଠି?
ବୁଲି ବୁଲି ଆସିବେ, ବ୍ରହ୍ମପୁର କାଠୁ ଗାଁରେ ସବୁ ବୁଲି ବୁଲି ଏମିତି ଆଇବେ ଆଉ।
ସବୁ ଖାଲି ବୁଲିବେ ଆଗା?
ବୁଲିବେ ଆଗା।
କୋଉଠି ରହିବେନି?
ରହିବେନି କୋଉଠି।
ହଁ।
ରହିଲେ ଘଡ଼ିଏ ପରେ ରହୁଥିବେ ଘଣ୍ଟେ 2 ଘଣ୍ଟା ଆଉ।
ହଁ ହଁ ହଁ
ଆସିଲେ କାଇଁ ବାହାରେ ରହିବି?
ନାଇଁ ତ।
ମନ୍ଦିରଟା ଭାଙ୍ଗି ଯାଇଛି।
ହଁ।
ମନ୍ଦିରଟା ବନେଇବାକୁ ପଡିବ।
ହଁ।
ହଁ।
ହଇ ସାହୁକାରେ, ଗୋଟେ ସହଜରେ ଆମର ବିନା ପଇସାରେ ହେଇଯାତା ନା। ସାହୁକାର ନାହାନ୍ତି, ବମ୍ବେ ପଳେଇଛନ୍ତି। ତମ ଘରଟା ନେଇ ରଖିଦେଲା ହବନି?
ଆମ ଘର ରହିବେନି।
କି?
ତାকে ମନ୍ଦିର ଦରକାର, ବଡ ମନ୍ଦିର ଦରକାର।
ତମର କବାଟ ନାହିଁ କି?
କବାଟ ଲାଗିଛି।
ଆଉ ସେ ଭିତରେ ତମେ ତ କବାଟ ପକେଇ ଦବ, ତାଙ୍କେ ଥିବେ ଆଉ।
ପକେଇ ଦେଇଛି।
ପକେଇ ଦେଇଛ? ହଁ, ପସିନ୍ଦିଆ କରିବା ନା।
ନାଇଁ ନାଇଁ ନାଇଁ,
ହବନି? ହେଲେ ତମ ଘରେ ଜାଗା ନଥିବ।
ଆମ ଘର ଜାଗା ଥାଉ କି ନଥାଉ, ମହାପ୍ରଭୁର କାମଟା ବନେଇବାକୁ ପଡିବ ହେଲା।
ହଁ। ହେଲେ ମନ୍ଦିର କରିବାକୁ ପଡିବ। କଥା ଋଷିପୁତ୍ରେ କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ମଣିମାହାର 13 ଦିନ ଯାତ୍ରା ବୁଲି ଆସିଲେ ବାହାରି ରହିବେ କି? ମନ୍ଦିର ନାହିଁ। ମନ୍ଦିର ଖଣ୍ଡ ନିର୍ମାଣ କରିଦ। ହଁ, କର ନଗ ମନ୍ଦିର ନଗ। ହଁ, ବୁଲ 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 ବୁଲ। ହଁ।
ଗୋଟେ ମିସ୍ତ୍ରୀ ଡାକିବାକୁ ପଡିବ ରେ।
ଗୋଟେ
ମିସ୍ତ୍ରୀ, ମିସ୍ତ୍ରୀ।
ଗୋଟେ ମିସ୍ତ୍ରୀ ଡାକିବା।
ଆଜ୍ଞା, 10 ଟଙ୍କା ଡାକୁ ରେ।
କ୍ୟାଁ କରିବା ହୁଏ?
ଏ ଯୋଉ ଖଣ୍ଡିଆ ନାହିଁ ରେ।
ହଁ।
ସେ ପ୍ଲାଷ୍ଟର କରିବାକୁ ପଡିବ।
ହଁ ହଁ।
ସାଇଜ କରିବାକୁ ପଡିବ।
ହଁ ହଁ ହଁ।
ଡାକୁ ଯାଇକିରି।
ହଁ, ଡାକି କୋଉଠି ମିଳିବ?
ମଥୁରାରେ।
ମଥୁରାରେ? ଆମର ଏରିଆରେ ନାହିଁ। ନାଇଁ,
ଏ ଗାଁରେ ସବୁ ବ୍ରହ୍ମପୁର ନାହିଁ ରେ।
ହଁ।
ଖାଲି ଘର ତିଆରି କରୁଛନ୍ତି।
ହଁ।
ଆଉ ମନ୍ଦିର ବନେଇ ପାରିବେନି।
ଏ ତମ ଗାଁରେ କିଏ ନାହିଁ?
ଆମ ଗାଁରେ କିଏ ନାହିଁ।
ତମ ଗାଁରେ ହେଲେ କିଏ ନାହିଁ?
ଗାଁରେ ଅଛି
ନା, ଆମ ଗାଁ ତ ମୁଁ ଅଛି, ଆଉ କିଏ ରହିବ?
ତୁ ଅଛୁ, ତୁ ବନେଇ ଦେ ନହେଲେ।
ମୁଁ କାମ ଛାଡ଼ିଦେଲିଣି।
ଛାଡ଼ିଦେଲୁଣି?
ହଁ।
ମଥୁରା ଯା।
ଯିବି। ଏ ହେଇଠି ରେ ବାପା, ଏଇଠି ମିସ୍ତ୍ରୀଟା ଅଛି ରେ ବାପା। ସବୁ ପିଟା ପିଟି କାମ, ଆଉ ଯାହା ଜଣା ପଡୁଛି ସବୁ ପିଟା କାମ। ସେମିତିଆ ମିସ୍ତ୍ରୀଟା, ତା ବାଦ ଟିକେ ଦମ୍ଭକାରିଟା ମଧ୍ୟ। ହାଡ଼ ମାଂସ ରକ୍ତ ସବୁ ଯାକ ଟାଙ୍ଗିରି ଓଜନ କଲେ 2.5 କିଲୋ ପଞ୍ଚ ହବ। ହଇ ହୋ ମିସ୍ତ୍ରୀ ର ପୁଅ, ତମେ ମିସ୍ତ୍ରୀ ପିଲା କି ହୋ? ତମେ ମିସ୍ତ୍ରୀ ପିଲା, ଆଉ ମହାପୁରର କାମଟା ଟିକେ କରିବ। ହଁ, ମହାପୁରର କାମଟା ଟିକେ କରିବ।
ମହାପୁରର?
ହଁ।
କରିବା।
ମନ୍ଦିରଟା ଖଣ୍ଡିଆ ଅଛି।
ହଁ। ହଁ।
ଅସୁବିଧା ହଉଛି ମହାପୁର ରହିବା ପାଇଁ। ଚାଲ ଟିକେ ନିର୍ମାଣ କରିଦବା, ତିଆରି କରିଦବା, ଚାଲ ଚାଲ।
ନାଇଁ, ଏବେ ହବନି।
କି?
ଦେଖୁନ, ଦେଖ, ସେଇଟା ଛାଡ଼ିଗଲାଣି, ସେଇଟା ସିଲିଂ କାମ ହବ।
କୋଉଟା? କୋଉଟା?
ଏଠି ଦେଖୁନ, ଦେଖ।
ହଁ ହଁ, ଏଇଟା ଛାଡ଼ିଗଲାଣି। ହଁ।
ଆଉ ସେଇଟା ଛାତ ପକେଇବାକୁ ପଡ଼ିବ।
ଛାତ ପକେଇବାକୁ ପଡ଼ିବ?
ଛାତ, ହଁ।
ହେଲେ ଉପରୁ କାଢି ତଳେ ପକେଇଦବ ଆଜ୍ଞା।
ଉପର କାଢି ତଳେ ପକେଇବା।
ହଁ।
ଆଉ ଏ ଘରଟା ଉପରେ ଚାଳ ପକେଇବାକୁ ପଡ଼ିବ, ଖରା ଦିନ।
ହଁ, ନହେଲେ ଘରଟା ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ।
ହଁ।
ହଁ, ଏବେ ହବନି।
ଏ ସବୁ ଯାକ କାମ ତମେ କରୁଛ?
ଏ ସାହିରେ ଯେତିକି ଶ୍ରୀରାମ ନମ୍ବର ସାହି ଯେତିକି ସବୁ ମୁଁ କରିଛି।
ସେଥିପାଇଁ ବୋଲିକିରି ଏତେ ମୋଟା ରୋଟା ହେଇଛ କି?
ରାତି ଦିନ କାମ କରିକିରି।
ହଉ, ଗୋଟେ କାମ କର।
କଣ?
2-4 ଦିନ ପାଇଁ ଛୁଟି କରିକିରି ମହାପୁରର କାମଟା ଆଗେ ଦେଖିଦିଅ।
ହେଲେ
15 ତାରିଖଠୁ ତମେ ଯେତିକି ଘର କରିବ ଆମେ ଫ୍ରି ଛାଡ଼ିଦେବୁ। 15 ତାରିଖ ପର୍ଯ୍ୟନ୍ତ ଆମର କାମ କରିଦିଅ।
ହେଲେ ଅଧିକ ପଇସା ପଡ଼ିବ ତମକୁ।
କେତେ ପଡ଼ିବ?
1500 ଟଙ୍କା ଦିନକୁ।
3 ମାସକୁ?
ଦିନକୁ।
ଦିନକୁ
1500 ଟଙ୍କା।
1500 ବୋଇଲେ ସେଇଟା କାହିଁରେ କେତେ ରହୁଛି?
କାହିଁରେ କେତେ ବେଲେ ଲୋକ କହୁଛନ୍ତି 1500, ମୁଁ ହେଲେ କହୁଛି 1500, ମୁଁ ଜାଣିନି।
1500 ତ ମୁଁ ହେଲେ ଜାଣିଛି।
ହଁ।
କାହିଁରେ କେତେ 1500?
ମୁଁ ଜାଣିନି।
ନାଇଁ?
ନାଇଁ।
ହେଲେ ଭଲ ମିସ୍ତ୍ରୀ ପିଲା।
ହଁ।
ହଉ ଚାଲ, ସାହୁକାର ତୁଲେ କଥା ହବ, କରିବା ଆଉ।
କରିବା।
ଆସ।
ଚାଲ।
ହଁ।
ଶୁଣ।
କିଏ ହେଲା ରେ?
ତମେ କୁହ, ତମେ କଣ ମିସ୍ତ୍ରୀ କି?
ନାଇଁ ନାଇଁ, କିଏ ହେଲା?
ଶାନ୍ତିରେ ବହିଅଛ ଏଠି ଆମର।
ହଁ।
ଯୋଉ ପାଣି ଯିବା ପାଇଁ ରାସ୍ତା ରଖା ହେଇଥିଲା, ପାଣି ଗଡ଼ିକିରି ସେ ମସଲା ଧୋଇ ହେଇଯାଇଛି।
ହଁ। ହଁ। ହଁ।
ଭିଡ଼ା ଭିଡ଼ି କରିବ, ପଥର ସଲିକିବ, ମସଲା ଦବ, ପ୍ଲାଷ୍ଟର କରିବ, ଚୂନ ନିପିବ, କଲର ନିପିବ, ମୂର୍ତ୍ତି ଚିତ୍ରେଇବ।
ହଁ। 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 ମୂର୍ତ୍ତି ଚିତ୍ର?
ମୂର୍ତ୍ତି ଚିତ୍ରେଇବ, ଆଖି ଫୁଟେଇକିରି ଛାଡ଼ିକିରି ଯିବ।
ଆଖି ଫୁଟେଇ ଦେଇ?
ହଁ।
ହଁ, ହଉ।
ଜଲ୍ଦି ଜଲ୍ଦି, ହଁ।
ମଣିହାର, କାମ ସରିଲା?
କାମ ସରିଗଲା।
ପଳେଇଲି ଘରକୁ।
ଘରକୁ ପଳେଇବୁ? ହଉ ଯାଅ, ସଂକ୍ରାନ୍ତି ବାସି ଦିନ ପଇସା ନେବ ଆଉ।
ଆଉ ତମେ ଯଦି ବିଲ ଆଡ଼େ ପଳେଇଥିବ, ତମ ବୋଉକୁ ଦେଇ ଦେଇଥିବ।
ହେଲେ ଶୁଣେ, ମୁଁ ନହେଲେ ଆଙ୍କୁଲି ଆଗି ଦେଇ ପକେଇବି। ଇଆଡ଼େ ଇଆଡ଼େ ଇଆଡ଼େ।
କ'ଣ?
ଗୋଟେ ବ୍ରାହ୍ମଣ ଡାକିବାକୁ ପଡ଼ିବ ରେ।
ଆଁ?
ବ୍ରାହ୍ମଣ, ବ୍ରାହ୍ମଣ।
କ'ଣ କରିବ?
ମନ୍ଦିର ପ୍ରତିଷ୍ଠା କରିବନି?
ମନ୍ଦିର ପ୍ରତିଷ୍ଠା କରିବାକୁ ପଡ଼ିବ, ହେଲେ ଡାକିବାକୁ ପଡ଼ିବ।
ପ୍ରତିଷ୍ଠା।
ଡାକିବା।
ଯା।
ଶ୍ରୀହରି ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହି ତସ୍ମୈ ଶ୍ରୀ ଗୁରୁବେ ନମଃ।
ବାଇଗଣେ। ସାହୁକାର ଅପ ସାହୁକାର।
କିଏ ରେ?
ଆଣିଲେ।
କିଏ ଆଣିଲୁ?
ଭାଙ୍ଗିଣ ହେଲା, ଏପୁଲ ଦେଲେ।
ବାଙ୍ଗିଣ?
ଆ।
ବାଙ୍ଗିଣ କିରେ?
ହଁ।
ତୋତେ ଆଇବନି।
ଆଉ?
କିଏ ଆଣିଲା କୁ ଜାଣିଲୁ ନା?
କଣ ଆଣିଲା କି?
ହଉ, କିଏ ପୁରେଇତେ।
ପୁରେଇତେ?
ହଁ।
ପୁରେଇତେ କିଏ?
ହଁ।
ପୁରେଇତେ ବେଲେ?
ଆସିବା ଦେରେ।
ଆଇଏ।
ହଁ।
ହଉ ହଉ।
ଉଡ଼ି ଉଡ଼ି ଜାଲ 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 ମନ ମଇନା ଶ୍ରୀକ୍ଷେତ୍ରକୁ ଉଡ଼ି ଯା। ଉଡ଼ି ଉଡ଼ି ଜାଲ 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 ମନ ମଇନା ଶ୍ରୀକ୍ଷେତ୍ରକୁ ଉଡ଼ି ଯା।
ସେଠି ନାଇଁ ଯେ ଯୋଉ ଲାଣ୍ଡା ହଉଥିଲା।
ଶ୍ରୀକ୍ଷେତ୍ରେ ବସିଛି କାଳିଆ ସୁନା, ଶ୍ରୀକ୍ଷେତ୍ରେ ବସିଛି କାଳିଆ ସୁନା, ଦୌଳ ଉପରେ ଉଡ଼ୁଛି ବାନା, ଯାଇ ଥରେ ଦେଖିଆ। ଉଡ଼ି ଉଡ଼ି ଜାଲ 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 ମନ ମଇନା ଶ୍ରୀକ୍ଷେତ୍ରକୁ ଉଡ଼ି ଯା।
ହଇ କେ ପୁରେଇତେ।
ମୁଁ ତମ ଘରେ ପୁରଉନି। ଏ ବାବୁ, ଏଇ କଣ ସବୁ ଟେକା ପଥର ଫେଙ୍ଗୁଛ ମୁଣ୍ଡକୁ? ଆ କେ ସୁଖ ଦେବି, କେ ସୁଖ ଦେବି? ଓଲ ସବୁ ଉପରୁ। ଏ ରସ ରସିଆରେ ରସରେ ବିତନ୍ତା ଏ ରାତି, ଏ ରସ ରସିଆରେ ରସରେ ବିତନ୍ତା ଏ ରାତି। ହାତୀ ଗମନାଲ ମୋର, ହାତୀ ଗମନାଲ ମୋର, ଛାତିରେ ମିଶନ୍ତା ଛାତି, ଆଜି ରାତି ତା କାଲି ରାତି ତା ପର ରାତି, ରସରେ ବିତନ୍ତା ଏ ରାତି। ଏ ରସ ରସିଆରେ ରସରେ ବିତନ୍ତା ଏ ରାତି।
ହଇ କେ ପୁରେଇତେ।
ମୁଁ ତ ଥରେ କହିଲି ତମ ଘରେ ମୁଁ ପୁରେଇବିନି।
ଆମ ଘରେ ପୁରଉ ରପ।
ଏପ ଏଇଟା କୋଠ ମୁଣ୍ଡ ନା କିସରେ? ଏ ରସିକ ମଣି, ଏ ରସିକ ମଣି, ତୋ ଆଘ ଘଣ୍ଟି ବାଜେ ଟିଣି ଟିଣି, ଏ ରସିକ ମଣି।
ହଇ କେ ପୁରେଇତେ, ପୁରେଇତେ, ପୁରେଇତେ।
ହଁ।
ମନ୍ଦିର ପ୍ରତିଷ୍ଠା ହଉଛି, କର୍ମ କରିବାକୁ ଯିବ କି?
ମନ୍ଦିର 25ଟା ହଉଛି।
25ଟା ନାହିଁ।
ହଁ।
ପ୍ରତିଷ୍ଠା, ପ୍ରତିଷ୍ଠା।
25ଟା, 25ଟା।
ମୁଣ୍ଡ ଫଟେ ଦେଇ ରପ। ମନ୍ଦିର ପ୍ରତିଷ୍ଠା ହଉଛି, କର୍ମ କରିବାକୁ ଯିବ କି?
ମନ୍ଦିର ପ୍ରତିଷ୍ଠା ହଉଛି ରେ ବାପା?
ହଁ।
ଏ ବାପା, ମାଛ ଆମ୍ବିଳି ହେଇଛି କି ରେ?
ମାଛ ଆମ୍ବିଳି?
ହଁ।
ମୂର୍ଖ ପିଲା, ଫଟୋ ଦେଇ ରପ ମୁଣ୍ଡ ଆଖରେ।
ମୁଣ୍ଡ ଯା ସବୁ ଅଲଗା କରିଦେଇଛ ନା ମିଶେଇ ଦେଇଛ? କଣ୍ଟା କଣ୍ଟା ନାଗିଯିବନି?
ମନ୍ଦିର କର୍ମ କରିବାକୁ ଯିବ, ମାଛ ମୁଣ୍ଡ, ନାଞ୍ଜ, ହଁ, ମଝି ଗଡ଼ି ଏଟା ସବୁ ଖାଇବ କି?
ଏ ବାପା, ତମେ ବୁଝିପାରୁନା, ଆମେ ହେଲୁ ବ୍ରାହ୍ମଣିଆ ଲୋକ।
ହଁ।
ବୁଝିଲ କି?
ହଁ।
ଖାଇବା ନାଳସଟା ଟିକେ ଅଧିକା ଆମର।
ହଁ।
ବୁଝିଲ ନା?
ହଁ।
ଗଲା ଏକ ଦୁଇରେ ଆତ୍ମା ଶାନ୍ତି ତ ସର୍ବଶାନ୍ତି। ମାଛ ହଉ ସାଦା ହଉ ଯାହା ହେଲେ ବି ପେଟକୁ ଯଦି ଖାଇ ଦେଇଥିବ ପୁରା ସବୁ ଯାକ ଶାନ୍ତି।
ପେଟୁ ଖାଉନାହାନ୍ତି ଆଉ କୋଉଠି ଖାଉଛନ୍ତି? ମୁଣ୍ଡୁ ଖାଉଛନ୍ତି।
ସେଥିପାଇଁ ପଚାରିଦେଲି। ହଉ ବାପ, ମାଛ ମାଂସ କିଛି କରୁନ କିରେ?
ହଁ, ସାଦା ଏକା।
କରୁନ? ଟମାଟୋ ଚିପ୍ସ କରୁଛ କିରେ? Tomato chips.
Tomato chips?
ହଁ।
ଟମାଟୋ ଚିପ୍ସ କେବେ ହଉଛି କି ଆଜ୍ଞା? ହଉଛି? ଖାଇଛ ଟମାଟୋ ଚିପ୍ସ କେବେ ହଉଛି କି? ଟମାଟୋ ପଡୁଛି, ଟମାଟୋ ପକେଇଲେ ଆମ୍ଳିଆ ଆମ୍ଳିଆ ଟିକେ ଲାଗିବ।
ଆଙ୍କୁ ପଚାରୁଛ କି?
ହଁ।
ତାଙ୍କ ମାକୁ ରାନ୍ଧିବାର ଆସୁନି ବୋଲି ତାଙ୍କୁ କହିଦଉଛି ନା ଏମିତି ଆଉ।
ହଁ।
ଆମର କରୁଛୁ, ଆମର କରୁଛୁ।
ତମର କରୁଛ ଟମାଟୋ ଚିପ୍ସ?
ହଁ, କରୁଛୁ ରେ ପୁଅ।
ଆମର ହେଲେ ବନଉଛୁ, ଆମର ରାଧି ବନଉଛନ୍ତି।
ହଁ, ହେଲେ ଭଲ କଥା, ବନଉଛ। ପଳେଇବା ଚାଲ ସିଧା।
ପାଟ ରାଧି ହେଲେ ବନଉଛନ୍ତି।
ପଳେଇବା।
ଆସ।
କୁଆଡ଼େ?
ମନ୍ଦିରକୁ ଯିବ।
ମୁଁ ବୁଢା ଲୋକ।
ବୁଢା ଲୋକ।
ବୟସ୍କ ଲୋକ। ଦୃଷ୍ଟି ଉଣା। ଚାଲିବାଟା ଟିକେ ଅସୁବିଧା ହଉଛି। ହାତ ଧରିକି ନେଲେ ଯିବି।
ହେଲେ ଆମ ସଡୁ ଡାକି ତମକୁ କାଖ କରି ନେଇଯିଏ, ନହେଲେ କାନ୍ଧେଇ ନେଇଯିଏ।
କେମିତି ନଉଛ ନିଅ, ନେଲେ ତ ଯିବି, ନହେଲେ ତ ଯାଇପାରିବିନି ଆଉ।
ହଉ ଆସ।
ଆଉ ଧର, ହାତ ଧର।
ହାତ ବେଲେ ଆଉ ସବୁ ଯାକ ସବୁ ହଲ ହଲ କରୁଛ ଆଉ।
ବାପ, ସମୟ ଖସିଲେ ସବୁ କର ଏମିତି ହଲ ହଲ ହଉଛି ରେ।
ଆଉ ବୟସ ଖସିଲେ ସେମିତି ଗୋଡ଼ ହାତ ଥରିବ କି?
ହଁ। ଏ ବାପା, ହେଠି ତୁ ତ ଆମର କେଡ଼େ ସୁନ୍ଦର ଧରୁଛୁ ରେ। ଆଉ ଏକାଥରେ ସବୁ ଯାକ କେମିତି ଧରିଦେଲୁ ରେ ବାପା? ଇଆଡ଼େ କୁଆଡ଼େ ନେ ନା ରେ ବାପା। ର ର ବାପା, ଏ ଅଭିଶାପ ଦେବି ରେ ପୁଅ।
ଅଭିଶାପ।
ଏ ବାପା, ବେଶୀ ନିଦ ହେଇଛି ତତେ।
ଇଆଡ଼େ ଆସ, ଏ ପିଲାଟା।
ଇଆଡ଼େ କୁଆଡ଼େ ମାରୁଛୁ?
ପିଲାଟା ରାତି ଅନିଦ୍ରା ଟିକେ ଢୁଙ୍କୁର ହଉଛି, ଆସ।
ସିଆ ଯିଆ କି?
ହଁ।
ଚାଲ।
ଆସ, ଧୀରେ ଆସ। ସିଆଡ଼େ ନା, ଇଆଡ଼େ ଆସ।
ଇଆଡ଼େ ନଉଛ କି?
ଇଆଡ଼େ ଆସ ଏ।
ଯାଉଛି, ଝିକିଲେ ହବ କି?
ନାଇଁ, ଆସ ଆସ।
ଏ ଅଭିଶାପ ଦେବି ରେ ପୁଅ, ଅଳ୍ପ ଆସିବା ପିଲା, ବ୍ରାହ୍ମଣ ଅଭିଶାପ ଜାଣିଛୁ ନା?
ହଁ, ଜାଣିଛି, ଆସ।
ଆଉ ପକେଇଦେବି ରେ ପୁଅ, ସବୁ ଯାକ ଅଭିଶାପ, ସବୁ ଯାକ ଗୋଟେ ଥରରେ ପକେଇଦେବି।
ହଁ।
ଏଇଟା କିରେ ବାପା?
ହଁ।
ହରେ ବାପା, ଏ ଯାକ ସିଂହ ଯାକ ନା କି?
ସିଂହ ଯାଅ, ସିଂହ ଯାଅ।
କେତେ ବାଳରେ?
ବାଳ ହେଲା ଆଉ ସିଂହ ଯାଅ, ବାଳ ନ ରଖିଲେ ହବ କି?
ଏଇଟା ଟିକେ ଛୋଟ ଛୋଟ ହେଇଛି। ଏଇଟା କି କାରିପିନ୍ ଲଗଉଥିବ? ଏଇଟା ମନ୍ଦିରଟା ରେ ବାପା?
ହଁ।
ହଉ, ଗୋଟେ କାମ କର।
କଣ?
ଆଣ।
କଣ?
କୁମ୍ଭ।
କୁମ୍ଭ।
ନଡ଼ିଆ।
ଆଜ୍ଞା।
ଦୁବ।
ହଁ।
ବରକୋଳି।
ଆଜ୍ଞା।
ଛଞ୍ଚା।
ହଁ।
ଦକ୍ଷିଣା।
ହଁ।
ତମେ।
ହଁ।
ତମ ସ୍ତ୍ରୀ।
ହଁ।
ତମ ସାହୁକାର।
ସାହୁକାର।
ତମ ସାହୁକାରର ମାଇପ ସବୁ ଯାକ ଆଣି ଏଇଠି ବସ।
ହଇଏ।
ହଁ।
ଆମ ସାହୁକାରର ମାଇକିନା ଆସି କଣ କରିବେ?
ଏକାନି ବସିବେ, ନହେଲେ ମତେ ଡର ଲାଗିବନି।
ଆରେ ଏ ଚୋର ମା, ସାବାଣୀ ଆଇକିରି କେନ୍ ବଇକିରି?
ହଁ।
ତୋତେ କାଖ କରି।
ନାଇଁ ତ, କାହିଁ ବଇଲେ ମତେ ଟିକେ ସାହସ ଆଇବ, କରମ ପଡ଼ିବ।
ଓ, ସାହସ ଆଇବ କିରେ?
ହଁ।
ନା ମାଡ଼ ଖାଇବୁ ତୋ ଇଚ୍ଛା?
ନାଇଁ।
ନାଇଁ?
ନାଇଁ।
ମାଡ଼ ଖାଉନି?
ନାଇଁ, ରଖ।
ହଁ, ରଖା ହେଲା।
ରଖ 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 ରଖ। ଏଟା କଣ ଦକ୍ଷିଣା ଅଞ୍ଚ ହେ ସାହୁକାର?
ଆଁ?
ଏ ଯୁଗରେ ଆହୁରି ଏ ଦକ୍ଷିଣା ଅଞ୍ଚ କିଏ?
କିଏ ଜାଣିଛି?
କିଏ ଜାଣିଛି? ଅଳୁନ୍ଦୁଆ ମୁଁ ତ ଚୋର ମୁହଁଟା ତୁ ଆଉ। କଣ ଗୋସେଇଁ କରମ ପଡ଼ିବ ପଡ଼ିବ କିଏ? କାହିଁଟା ତମ ସାଇଜରେ ଧରନ୍ତି, ମୋ ଆଡ଼େ ବୁଲେଇ, ମୋ ଆଡ଼େ ବୁଲେଇ ଧର, ମୋ ଆଡ଼େ ବୁଲେଇ ଧର। ହଁ, ଆଉ ସିଆଡ଼େ ଧରୁଛ। ହରେ ବାପ, ଏଇ।
ହଁ।
କାଇଁ ହାତ ଦେଖେଇଲୁ?
ହାତ?
ହଁ।
ହଁ।
ଏ ମୂର୍ଖ ପିଲା, ଖାଇଲା ହାତ ଦେଖା।
ପଣ୍ଡିତ ପିଲା ଖାଇଲା ହାତ ଦେଖେଇଛି।
ଏଇଟା ଖାଇଲା ହାତ ନାହିଁ।
ଆଉ?
ଏଇଟା ଡେବିରି ହାତଟା ଏଇଟା।
ଏଇଟା ଡେବିରି ହାତ?
ହଁ।
ମୋର ତ ଦିଟା ହାତ, ଏଇଟା ତ ଖାଇଲା ହାତ, ଏଇଟା ତ ଡେବିରି ହାତ।
ହଁ, ଏଇଟା ନା ଖାଇଲା ହାତ ଆଉ।
ଏଇଟା ଖାଇଲା ହାତ?
ହଁ।
ଏଇଟା ଖାଇଲା ହାତ କିଏ?
କାହାକୁ ପଚାରୁନୁ, ପଚାରୁନୁ।
ଏଇଟା ଖାଇଲା ହାତ ପିଲାମାନେ।
ହଁ, ଆମକୁ।
ଖାଇଲା ହାତ।
ଏଇଟା ଏକା, ଏଇଟା ଏକା।
ହଁ, ଏଇଟା ଖାଇଲା ହାତ ରେ ବାପିନି।
ହଁ, ଏଇଟା ଏକା।
ଡେବିରି ହାତ।
ନାଇଁ, ଖାଇଲା ହାତ।
ଆମ ପିଲାମାନେ କହୁଛନ୍ତି ଡେବିରି ହାତ।
ଏଇଟା ଖାଇଲା ହାତ, ତମେ ଦେଖିବାକୁ ଥିଲେ ଦେଖ, ନହେଲେ ଚାଲ।
ନାଇଁ, ବ୍ରାହ୍ମଣ କଥା ଶୁଣିବାକୁ ପଡ଼ିବ ନା।
ଆଉ ନହେଲେ ଅଭିଶାପ ଦେବି ରେ ପୁଅ।
ନାଇଁ, ଅଭିଶାପ ଦିଅ ନା ଆଉ।
ରାତିକି ଶୋଇପଡ଼ିଲା, ସକାଳ ପର୍ଯ୍ୟନ୍ତ ଉଠଉନୁ। ଦେଖା।
ହଁ।
ବାବା, ହାତ ଆଣେ, କୁଶ ପାଇଁ ଆରେ।
କୁଶ।
ସମାନ ଦେଖା।
ହଁ, ଦେଖେଇଲି।
ତୁ ଡରନା ବାପା, ମୁଁ ବାଉଛି।
ଆଜ୍ଞା, ଆଙ୍ଗୁଠି ଛିଡ଼ିଯିବ।
ବାପା, 15 ତାରିଖ ଦିନ ମୁଁ ବେଲ୍ଡିଂ ମାରି, ତୁ ଡର।
ମୋର ଏଇଟା ଲୁହା ଖାଡ଼ି ନାହିଁ, ବେଲ୍ଡିଂ ମାରିଦବ।
ଏଇଟା କୁସୁଟା ରେ।
ହଁ।
କୁସୁଟା ରେ ବାପା।
ଆଜ୍ଞା।
ଏଇଟା ନ ବାଇଲେ କରମ କେମିତି ପଡୁ ରେ? ଏଇଟା ବାଇବାକୁ ପଡିବ।
ଏଇଟା ବାଇବାକୁ ପଡ଼ିବ।
ଯାହା ହବ ହବ, 15 ତାରିଖ ବେଲ୍ଡିଂ ମାରି, ଗ୍ୟାସ ବେଲ୍ଡିଂ ମାରିଦବ।
ଗ୍ୟାସ୍ ବେଲ୍ଡିଂ ମାରିଦବ।
ସାଥି ସାଥି ହେଇଯିବ।
ହଁ।
ହଉ।
ଆଜ୍ଞା।
ଏ ବାବା।
ଆଜ୍ଞା।
ଆଚ୍ଛା, ତୋ ନାଁଟା କହିଲୁ?
ମୋ ନାଁ ଉଲା ମିଆଉ।
ହେ!
ଆଉ?
ଉଲ୍ଟା ସୁଲଟା କିଆଁ କହୁଛୁ ରେ? ତୋ ନାଁଟା କିସ କହ।
ନାଇଁ। ଆରେ ମୋ ବାପା ମା ନା ମୋ ବାପା ମା ଦେଇଛନ୍ତି ସେ ନା ପରା, ଉଲା ମିଆଉଁ।
ମିଆଉଁ?
ମିଆଉଁ।
ବେଲିକା।
ଭାକୁଡ଼ା ପିଲା ଆଗରେ ମିଆଉଁ କହୁଛୁ କିରେ?
ବେଲିକା ବିଲେଇ। ଏଟା ବିଲେଇ କିରେ?
ବିଲେଇ ନାହିଁ।
ଆଉ ସ୍ତ୍ରୀ ପିଲା ନା?
ରାଧି ପାଟ।
କିସ?
ରାଧି ପାଟ।
ଆଁ?
ରାଧି ପାଟ ମନୁ।
ତୋ ବାପା ନା?
ଦଣ୍ଡାସି ଗୌଡ଼।
ଆଉ ତୋ ମା ନା?
ମା ନା ଟିକେ ଟିକେ ମନେ ପଡୁଛି ଯେ ପଡୁନି।
ଆଉ ତୋ ସାହୁକାର ନା?
ସାହୁକାର ନା କାଳିଆ।
ତାଙ୍କ ମାଇପ ନା?
ଶୁଣିଥିଲି ଶାନ୍ତି ବେଲିରି।
ଶାନ୍ତି?
ହଁ।
ଅଶାନ୍ତି କେବେ ହଉନଥିବ।
ସେଇଟା ମୁଁ କହିପାରିବି।
ହଉ ଦ କିସ ହଉଛି, କୋଉ ନାଁରେ ହେଲେ ତ ଗୋଟେ କରିଦବା ଆଉ।
ହଁ।
ହଁ, କଦା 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 କର୍ମ ତ କରିବା ଆଉ।
ହେଲା ଯେ ସାହୁକାର ତାଙ୍କ ସ୍ତ୍ରୀ ନା କାହିଁକି ପଚାରୁଛ?
ବୁଝିଲେ?
ହଁ।
ସେଇଟା ନିୟମଟା କି ଆଣ ପାଇଁ କରୁଛନ୍ତି ମୁଁ ସେଇଟା କହିବି।
ହଁ।
ପରେ କହି ଟିକେ ବୁଝେଇବି।
ଆଜ୍ଞା।
ଆମ ପାଠରେ ଅଛି।
ଆଜ୍ଞା।
ଧର।
ଆଜ୍ଞା।
ଓ ମଙ୍ଗଳମ ଭଗବାନ ବିଷ୍ଣୁ ସ୍ୱାହା। ଓ ମଙ୍ଗଳମ ଭଗବାନ ବିଷ୍ଣୁ ସ୍ୱାହା। ଓ ମଙ୍ଗଳମ ଭଗବାନ ବିଷ୍ଣୁ ସ୍ୱାହା। ହରେ ବାପ।
ଆଜ୍ଞା।
ତୁ ଯୋଉ ପ୍ରକାର ନାଁ କହିଲୁ, ମୁଁ ସେ ପ୍ରକାର କର୍ମ କରିଦେବି।
ହଁ। ହଁ।
ହେଲା?
ଆଜ୍ଞା।
ଆଉ ଟିକେ ଇଆଡ଼ୁ ପାଖୁଆ ପାଖୁଆ ପାଖୁଆ। ଦତ୍ତା ବାପା ସହ ବାପା, ଦତ୍ତା ମା ସହ ମା, ଦତ୍ତା ସ୍ତ୍ରୀ ସହ ସ୍ତ୍ରୀ, ଯଥା ମିଆଉଁ ସହ ବିଲେଇ, ଯଥା ସାହୁକାର ସହ ଅଳନ୍ଧୁଆ ମୁହାଁ, ଯଥା ଶାନ୍ତି ସାହୁଆଣୀ ସହ ମୁଁ।
ଶାନ୍ତି ସାହୁଣୀ କାଇଁ ଶାନ୍ତି ସାହୁଣୀ ହଉଛି ରେ?
କିସ ହେଲା?
କି ସେ ଅଛି କି ରେ ଏଇଠି?
ନଥିଲେ।
ଥିଲେ ସିନା କହିଲେ ତ।
ତାଙ୍କ ନାଁରେ ମୁଁ କର୍ମ କରୁଛି।
ନା କଣ କଲୁ? ତୋ ମୁଣ୍ଡ ଉପରେ ଚାଉଳ କାଇଁ ପକଉଛୁ?
ତାଙ୍କ ଦି ତ ନାଁ ପଚାରିଲୁ, କହିଲେ ମିଆଉଁ।
ନାଇଁ ନାଇଁ, ତୋ ମୁଣ୍ଡ ଉପରେ କାଇଁ ଚାଉଳ ପକଉଛୁ?
ତାଙ୍କ ସହ ମୁଁ, ମୋ ସହ ତାଙ୍କ।
ମହାପୁରୁଷ ଅଛି ନା ସିଆଡ଼େ?
ମହାପୁରୁଷ ପକେଇଲି ନା।
ସେଥିପାଇଁ ଦେବୀ ଆଉ ଶୁଣୁଛି।
ତା କଥାଟା ଶୁଣ ହେ। ନାଁ ପଚାରିଲୁ ତ କହିଲା ମିଆଉଁ। ବାପା ତ ବାପା ନାଁ ପଚାରିଲୁ ବାପା, ମା ନାଁ ପଚାରିଲୁ ମା, ସ୍ତ୍ରୀ ନାଁ ପଚାରିଲୁ ସ୍ତ୍ରୀ। ଆଉ କଣ ଦେଖିଲି ଏ ନାଁଟା ମତେ ଭଲ ସୁବିଧା ହଉଛି, ଏ ନାଁରେ ମୁଁ କର୍ମ କରିଦେଲି। ଅସୁବିଧା କଣ ହେଲା?
କଲୁ ସେତିକି ମାଡ଼ ଖାବୁ ଆଉ।
ହଁ, କି ମାଡ଼ କଣ ଖାଇବି? ମୁଁ ତ ହେଇଗଲାଣି ଆଉ।
ହେଇଗଲାଣି।
ଆଉ କି ବାକି ଅଛି? ଏ ବାପ।
ଆଜ୍ଞା।
ଗୋଟେ କାମ କରେ।
ହଁ।
ମନ୍ଦିର ବୁଲେ।
ଆଜ୍ଞା।
ନଡ଼ିଆ ଭାଙ୍ଗେ।
ହଁ।
ଦୁ ଚାଉଳ ଦେ, ଯା ଟିକେ ବେଗାଳି ପଳିଆ ଯା।
ହଁ, ହଉ।
ଚଞ୍ଚଳ ପଳିଆବୁ।
ଆଜ୍ଞା।
ହଁ।
ହ୍ୟାଲୋ।
ସାହୁକାର।
କିସ ହେଲା ରେ?
ସାହୁକାର।
କିଏ ହେଲା?
ହଇରେ ଶଳା ସାହୁକାର।
କିଏ ହେଲା କହୁନୁ ରେ?
ତମ ଘରୁଟା ହେଲା।
ଆକରେ ପାଟିରେ ବାଇଟା ମାରି ଆଁ କରି।
ତମ ଘରୁଟା ହେଲା ହେ।
କିଏ ହେଲା କହୁନୁ?
ବ୍ରାହ୍ମଣ ମୁଣ୍ଡରେ ନଡ଼ିଆ, ବ୍ରାହ୍ମଣ ମୁଣ୍ଡରେ ଦୁ ଚାଉଳ କିଏ?
ସେ କର୍ତ୍ତା କୁହାଗଲା?
କର୍ତ୍ତା ତମ ଘରକୁ ଗଲା।
ହଉ, ଯୋଉଟା ପଚାରିଲେ ଆମ ଘରୁ କାହିଁ ଯିବ, ତମ ଘରୁ ନହେଲେ ଯାଉ।
ତମର କର୍ତ୍ତା ଆଉ କାହା ଘରକୁ ଯିବ ହେ?
ନାଇଁ, ତମ ଘରୁ ବି ଯାଉ ନହେଲେ କିଏ ହେଲା ଅସୁବିଧା?
ବ୍ରାହ୍ମଣ ମୁଣ୍ଡରେ ନଡ଼ିଆ, ବ୍ରାହ୍ମଣ ମୁଣ୍ଡରେ।
ଆଉ କର୍ତ୍ତା କୁହା, ମୁଁ ଡାକି ଦେଇ ରହୁଛି।
ଅଭିଶାପ ଦେବି ରେ ପୁଅ।
ଦେବୀ ଆଗେ ଦେଲେ ଥାଉ, ମୁଁ ଡାକି ଦେଇ ରହୁଛି।
ଯା ପକାଲି ଡାକି ଆଣିବ।
ଦେବୀ ଅରେ ଭାଇ।
ହଁ।
ସେ ବ୍ରାହ୍ମଣ କହୁଛି, ବ୍ରାହ୍ମଣ ମୁଣ୍ଡେ ନଡ଼ିଆ ଆଉ ବ୍ରାହ୍ମଣ ମୁଣ୍ଡ ଦଉ ଚାଉଳ।
ସେ ଚୋର ମୁହାଁ ପିଲା ବ୍ରାହ୍ମଣ କୁଆଡ଼େ ଗଲା?
ଏଇ ସେଠି ଅଛି, ଦେଖୁ ଯା।
କୋଉଠି? କାଇଁ ନାହିଁ? ବାପ, ଏଇ ବ୍ରାହ୍ମଣ ପିଲା। ପୋଲା ପୋଲା। ହଡ଼େ, ଇଆଡ଼େ ଆସ, ଇଆଡ଼େ ଆସ। ବ୍ରାହ୍ମଣ ପିଲା, ଇଆଡ଼େ ଆସ। ଆଇବନି? ଆସ ଆସ ଆସ।
କିସ ହେଲା, କିସ ହେଲା, କିସ ହେଲା?
ସାହୁକାର ଡାକୁଛନ୍ତି, ଆସ।
ସାହୁକାର ଡାକୁଛନ୍ତି କି?
ହଁ।
ସାହୁକାର ଡାକୁଛନ୍ତି?
ହଁ।
ମତେ ଡାକୁନା, ମୁଁ ତାଙ୍କ ଘରକୁ ତମେ ଛାଡ଼ିଦିଅ, ମୁଁ ଏବେ ପଳେଇ ଉଠି ପଡ।
ଚାଲ, ଚାଲ। ଚାଲ।
ସାହୁକାର, ମତେ ଡାକୁଥିଲ କିଏ? ମତେ ଡାକୁଥିଲ?
ସିଆଡ଼େ ଯା।
ତାଙ୍କେ ତ କହିଲେ ତମେ ମତେ ତମ ଘରକୁ ଡାକୁଥିଲ ବୋଲି।
ତୁ ସେଠି ଠିଆ ହେଇ କହିବି। ତା ହାତରେ କୋ ହାତରେ ବଟୁ ବାନ୍ଧୁ ରେ?
ମତେ କିସ ପାଇଁ ଡାକୁଥିଲ ହେ?
ପଚାରୁଛୁ କହୁନୁ। ଏଇଟା ପାଟିରେ ମା ଦେଇ ବାଡ଼ିଟା ଆଉ ଭାତ ଖାଇପାରୁନି ହେଲେ ରାତିକି।
କିଏ ବୋଲୁଛ ଏ?
ଏଇଟା କୋ ହାତରେ?
ଏଇଟା ଖାଇଲା ତ।
ହଇ ଶଳା, ଏଇଟା ଖାଇଲା ଯେମିତି ବାମୁଣ ହେଇଛୁ କି ତୁ?
ହଁ,
ଏମିତି ବାମୁଣ ହେଇଛୁ କାହିଁ? 5 ପଦ ଦେଇ କୋ ହାତ।
ଏ ବାପ, ତତେ ଏଇଟା ଏମିତି କିଏ କଲା ରେ?
କିଏ କଲା?
ହଁ,
ତମେ କର୍ମ କରିବାକୁ ଆଇଥିଲ ପରା।
କରମା
କର୍ମ କରିବାକୁ ଆସିଥିଲ, ତମେ କୁଶ ଭିଡ଼ିଛ ପରା।
ବାପ, ମୁଁ ସେ ସାଇବାବା ମନ୍ଦିରରେ ଶୋଇଥିଲି, ସାକ୍ଷାତ ମୋର ପରି ଗୋଟେ ଲୋକଟି ଆଇଲା, ବୁଝିଲୁ?
ହଁ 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 ହଁ
ଏ ବାଟ ଦେଇକିରି ଗଲା, ସିଏ ଆଗା ହେଇଥିବ ହେଲା।
ହଁ।
ମୁଁ କଣ ଏଠି ଥିଲି କି ରେ?
ଆଉ କୁଆଡ଼େ କୋଉଠି ଥିଲ?
ମୁଁ ଆଙ୍କ ଘରେ ଶୋଇଥିଲି।
ତୋର ମୁହଁ କଳାଙ୍କ ଦେଇ ପେଟ ଗୋଟେ ହେଲା।
କି ହେ,
ଆମ ଘର କେମିତି ସବୁ ତୁ? ତମ ଘର ଦ୍ୱାର ନାହିଁ, ଭିକ ମାଗୁଛୁ।
ତମ ଘର ଦ୍ୱାର ନାହିଁ? ନାଇଁ।
ମୁଁ ନାଇଁ ରେ ବାପା, ଆଙ୍କ କଥା କାରଣ ଶୁଣୁଛୁ ରେ?
ହଁ ହଁ।
ଏ ସାହୁକାରଟାର କଥା ଗୋଟେ ହେଲେ ସତ ନାହିଁ।
ତମର ଘର ଦ୍ୱାର ନାହିଁ କି?
ବାପ ଗରିବ ଲୋକ ଭାଙ୍ଗି
ହେଲେ ସାହୁକାର ଘରକୁ ପଳଉଛ ଶୋଇବାକୁ।
ହଁ କୁଆଡ଼େ କୁଆଡ଼େ ଖାଉଛି ଖାଉଛି, କେତେବେଳେ ଟାଇମ୍ ହେଲେ ତାଙ୍କ ଘରେ ପଡ଼ିଯାଉଛି।
ତମ ଘର ଦ୍ୱାର ଭାଙ୍ଗି ଯାଇଛି ନା, ମୋ ଛାଡ଼ିଦେ।
ଓ ଗୋଟେ କାମ କରିବା ଏ ବାପା, ପିଲାଣ୍ଡିଆ ଲୋକ ତ, ତୁ କହୁ ବୋଲେ ସାହାଯ୍ୟ କରି ଫିଟେଇ ଦି। ଏ କର୍ମ ମୁଁ କରିବି ରେ କେବେ ହେଲେ? କେବେ ଭୁଲରେ ମୁଁ କର
ମୋ ଉପରୁ କିଏ ମାରୁଛୁ ରେ?
କଷିକି ନ ଝିକିଲେ ବାହାରିବନି, ଆଉ ଝିକି ଛାଡ଼ିବାକୁ ପଡ଼ିବ, ନହେଲେ ମୋ ହାତ ନାଗିଛି।
ମାରିବନି।
ହେଲା ଯେ ମହାପ୍ରଭୁଙ୍କର ଆସନଟା ଦେଖେଇ ଦିଅ।
ହଁ, କୋ ଆସୁନଟା ଏ ସବୁ ଫିଟ୍ ଫାଟ୍ ହେଇଯାଇଛି, ଫିଟ୍ ଫାଟ୍ ହେଇଯାଇଛି।
ଆସନ ଯୋଉଠି ହଁ ଫିଟଫାଟ ହେଇଯାଇଛି ଯେ ଆଉ ଆସନ ନ ଦେଖେଇଲା ଭାଇ, ଆସନ ଆମେ କେମିତି ଦେଖିବୁ?
ହଁ,
ବ୍ରାହ୍ମଣ ଯାଇକିରି
ବ୍ରାହ୍ମଣ ଲୋକ ମନ୍ଦିର ଭିତରକୁ ଗଲେ ଶୁଭ ହବ ହେଲା।
ମୁଁ ଦେଖିବାକୁ ପଡ଼ିବ।
ହଁ,
ହଉ ଦେଖି, ଧର ଧର, ଏଇଟା ଗୋଟେ କଥା କି?
ଦେଖ।
କେତେ ଥର ଆସ ଘର ଭିତରେ କହିବି ମୁଁ ଦେଖିଛି। ଆଉ
ଆମ ଘରେ ବହି ଦେଖିଛୁ ତୁ?
ଶ୍ରୀ ଶ୍ରୀ କଳାରୁଦ୍ରମଣି କି ଭଜୟ।
କିଏ ହେଲା ରେ?
ଘରେ କେଡ଼େ ବଡ଼ କବାଟ ମତେ ଡାକିଦେଲା
ଘରେ କବାଟ ଅଛି କାଇଁ ଦେଖାଦି, ଦେଖା ରେ।
ମଣିଆର, କେଡ଼େ ବଡ଼ କବାଟ ତମ ଘରେ ଲଗେଇଛ ହେ, ମତେ ଜାତି ଦେଲା ଏ ବାପା କବାଟ।
କିଏ ହେଲା? କିଏ ହେଲା ରେ? ବଡ଼ କବାଟ ରେ।
ଏଠି ବଢ଼ିଆ ଦେଖୁନ, ତମର ଏଇଟା ଭିତରଟା କେତେ ଓସାର ହେ।
ହଁ ହଁ ହଁ,
ଯୋଉଟା ଯୋଉ କଣ ଯେମିତି ମୂର୍ତ୍ତି ବସେଇବ, ଯୋଉଟା ଯେମିତି କରିବ ହବ ହେ, ହବ ହେଲା।
ହବ ହବ ହବ। ହଁ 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 ହଁ।
ଦେଖିଦେଲି, ଆଁ ପଳେଇଲି, କାମ ସରିଲା, ଯାଉଛି। ଋଷିପୁତ୍ରେ ଆଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଧାମ ଦିଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ଫଳଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଉଷୁନା ଧାନ ଗଜା ହୁଏ, ଭଜାମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଦାତାର ମନସ୍କାମନା ପୂର୍ଣ୍ଣ କର।
ଆରେ ବାପା, ଏ ମଣିମାହାର ବର୍ଷ ସାରା
ହଁ ହଁ, ମଣିମାର ବର୍ଷ ସାରା,
ଭୋଗ ଲଗେଇବାକୁ ଅସୁବିଧା ହଉଛି ରେ, ଅଣ୍ଟୁନି
ମଣିମାର ବର୍ଷ ସାରା ବଗ ବଇବାକୁ ଅସୁବିଧା ହଉଛି।
ଭୋଗ ଲଗେଇବାକୁ।
ଭୋଗ ନଗେଇବାକୁ କିଏ? ହଁ, ହେଲେ କିସ କରିବା?
ହଁ, ସେ ଯମୁନା ପଡ଼ିଆଟା ଭାଙ୍ଗିଦେବା ଆଉ କିଆରି ଆଉ।
ଯମୁନା ପଡ଼ିଆ କିଆରି ଭାଙ୍ଗିଦା, ଭାଙ୍ଗିଦା।
ହଁ, ଭାଙ୍ଗିଦା।
କେତୁଟା ଭାଙ୍ଗିବା ହେ?
ତିନିଟା ଭାଙ୍ଗିବ ଯେ 13 ଭରଣ 13 ନଉତିନା ରଖିବାକୁ ପଡ଼ିବ।
ତିନିଟା ଭାଙ୍ଗିଦା। ହଁ ହଁ, 13 ବଣ ରଖିଦବା, ରଖିଦବା, ଭାଙ୍ଗିଦା, କୁଟୁ କୁଟା କରି ଭାଙ୍ଗିଦା।
13 ନଉତିନା ଭାଙ୍ଗିଦେ।
କେତିକ ଲୋକ ରଖି ଜାଣିଛ ନା? ହଡ଼ି ତମ ବିଲ ଭାଙ୍ଗିବା ଭାଙ୍ଗିବାରୁ ତମ ଘର ଭାଙ୍ଗିବା ମଧ୍ୟ ମୁଁ ଲୋକ ରଖିଛି।
ତ ଆମ ଘର କୁଆଡ଼େ ଭାଙ୍ଗୁ ରେ?
ଋଷିପୁତ୍ରେ କୁଆଡ଼େ ଆସିଲ? ମଣିମାର ସେବା କରିପାରିବ? ମଣିମାର ବର୍ଷକୁ ବର୍ଷ ପର୍ଯ୍ୟନ୍ତ ଭୋଗ ପାଇଁ ନିଅଣ୍ଟ ହେଉଛି। ଯମୁନା ପଡ଼ିଆଟା ଭାଙ୍ଗି ପାରିବ? ବିଲ ଭାଙ୍ଗି ପାରିବ? ଗଙ୍ଗା ଯମୁନା ସରସ୍ୱତୀ ତିନିଟା କିଆରି। ହଁ, 13 ନୌତି, 13 ଭରଣ 13 ନୌତି ହିସାବରେ ଭାଙ୍ଗିବା। ଭାଙ୍ଗ, ତିନିଟା ଭାଙ୍ଗ, ଚାରିଟା ଭାଙ୍ଗ, ପାଞ୍ଚଟା ଭାଙ୍ଗ, ଯେତେଟା ଭାଙ୍ଗୁଛ ଭାଙ୍ଗ।
ଏକୁଟିଆ ଚାଷ କରିପାରିବୁ ରେ?
ଏତି ଯା ବିଲ ଏକୁଟିଆ ଚାଷ କରିପାରିବିନି।
କରିପାରିବୁନି?
ନାଇଁ।
ହେଲେ ଗୋଟେ ହଳିଆ ଦରକାର ଆଉ।
ଆଣିବାକୁ ପଡ଼ିବ, ମୁଁ ରହିପାରିବିନି ହଳିଆ। ତମରି ଆଡ଼େ ହଳିଆ ମିଳିବ କି ବାପା? ମହାପୁରର ହଳିଆ ରହିବ ପିଲା ମିଳିବେ ନା ମିଳିବେନି? ମିଳିବେ। ଆରେ ବାପା, ଏ ଉଲ୍ଲା ଯୋଡ଼ା ପିଲାଟା ନା କ'ଣ? ଆୟା
ନା।
ୟା ଜଡ଼ାଟା ନା କ'ଣ? ଜଡ଼ାଟା କିଏ?
ନା।
ନାଇଁ। ମହାପୁରର ହଳିଆ ରହିବ କି? ମହାପୁରର ଜମି ଚାଷ କରିବ, ହଳିଆ ରହିବ କି? ହଁ। ହଳ ବାନ୍ଧିବ, ହଳ ବାନ୍ଧିବ। ହଁ ହଁ ହଁ। ଆସ। ହଁ। ପଇସା କେତେ ପଇସା ରବ? ହଁ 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 ହଁ। 15,000 ଇରେ ଆଉ ବେଲେ। ହଁ, ଆଉ କାଇଁ ବୁଝିପାରୁନି ତ, କଥା ବୁଝା ପଡୁନି ତୋର କଣ? ହଁ, 10, ହଁ, 20, 30, 40। ଓ ପିଟି ଫଟ ଦେଇ ରବ। 45,000 କିଏ କଣ କରିବ? ଏତେ ପଇସା ନେଇ କଣ କରିବ? ବୋଉ ପିଲା ଆଣିବ କି ବିବାହିନ କି? କେତେ ବୟସ ହେଲା ତମକୁ ଏବେ? ହଁ, 10, 15, 16 ବର୍ଷ ହେଲା। ଗଜପତି ଡିଷ୍ଟ୍ରିକ୍ଟରେ ବିବାହ ହେଇଥିଲେ ଗୋଟେ 10ଟାରେ ବାବୁ ହେଇତ। ହଁ ହଁ, ହେଲେ ହଉ, ବୋଉ ପିଲା ଆଣିବ। ହେଲେ ଦଣ୍ଡଯାତ୍ରା ସରିଲେ ବୋଉ ପିଲା ଆଣିବ। ଆଉ ଆସ। ହଁ, ସାହୁକାର ଆଣିଲେ।
ଶୁଣେ ଶୁଣେ ଶୁଣେ, ଆରେ ଜଡ଼ର ଧରି ଆଇଛୁ ରେ।
ଭଲ କାମ କରିବ ଜଡ଼ଟା ସିନା।
କାମ କରିବ ଭଲ। ହଉ।
ସାହୁକାର, ସାହୁକାର।
କ୍ୟା ବୋଉ ପିଲା ରେ ସାହୁକାର? ବମ୍ବେ ପଢି ତୁ ଆଣୁ ତୋ ଆଣିଦେବି ମୁଁ ବୋଉ ପିଲାଟି ହେଲା। ୟା ଶୁଣେ ଶୁଣେ, ୟା ଶୁଣେ ଆଗେ ଦେଖ, ଆଉ ଟିକେ ସରଚା। ଏଠି ଦେଖେ, ଆମର ମା ଦକ୍ଷିଣ କାଳୀ, ବାପା ମହାଦେବ। ହଁ ହଁ। ହେଲେ ତାଙ୍କେ ଅଛନ୍ତି, ତାଙ୍କ ପାଖରେ ମୁଣ୍ଡିଆ ମାରେ ତାଙ୍କ ପାଖରେ ମୁଣ୍ଡିଆ ମାରେ, ମା ଦକ୍ଷିଣ କାଳୀ, ମୋର ତୁଣ୍ଡ ଫିଟି ଯାଉ, ମୁଁ ତୋର 13 ଦିନ ଯାକ ଝାମୁ ଯାତ୍ରା କରିବି। ସେଆ କରେ। ଆ ଆ କରୁଛି, ପଛାଡ଼ିକି ଜୁହାର କରୁଛି ରେ। ଆଗାଡ଼େ ଜୁହାର କରେ, ଆଗାଡ଼େ ଜୁହାର କରେ। ତୁ କଦେ, ତୁ କଦେ।
ଏ ମୁଁ ତତେ ବିବାହ ବିଲ। ଏ ମୁଁ ମୁଁ ତତେ ଆଗ ବିବାହ ବିଲ।
ମତେ ବି ଆଉ ରେ। ମତେ ବି ଆଉ ରେ, ମତେ ବି ଆଉ।
ହଡ଼ି ମୋର ଏକାଥରେ ବାହାରି ପଡ଼ିଲା ନା।
ଆକାଶ ଭାଇଟା ମାରିଦେଲି ଆଉ।
କିଏ ଲାଗେ ପୋଟ ନା ଦେଖୁନା, ମୋର କେମିତି ଫୁଟିଗଲା।
ଫୁଟିଗଲା, ମାରିଦେଲି ଭାଇଟା ଆଉ।
ଫୁଟିଗଲା ଏକାଥରେ।
ମାରିଦେଲି ରେ।
ମୁଁ କିଆଣ କିଆଁ ପାଇଁ ମତେ ତମ ଘରକୁ ଡାକିଲ? କିଆଁ ହଁ।
ଆମ ଘରୁ ନାଇଁ ରେ। ମଣିବାର କାମ କରି ଡାକିଲେ ଆମ ଘରୁ ଡାକୁ, ଆମ ଘର ସବୁ ଲାଗିଲା।
କି କାମ କରିବା ହେ?
ହଳ ବାହୁ, ବିଲ ଚାଷ କରୁ।
ବିଲ ଚାଷ କାମ?
ହଁ।
ଚାଷ କାମ ତ ଏଠୁ ଜେଠ ପର୍ଯ୍ୟନ୍ତ ମତେ ଜଣା।
ଜାଣିଛୁ ପରା?
ହଁ।
ଆଉ କାଞ୍ଚିଲି ଯା ବଳଦ ଦିଅ ଧରି ଆଉ।
କାଞ୍ଚିଲି?
ହଁ।
ଏଇଠି ଗୋଟେ ମିଳିବନି?
ନାଇଁ।
ପଇସା ଦିଅ।
ପଇସା ନେ ନା।
ହଁ।
ତୋ।